ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଥାନା ଜାମଖୁଣ୍ଟି ପଞ୍ଚାୟତଠାରେ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନ ଓ ସମ୍ମାନିତ ଅତିଥି ଭାବେ ଲିଲି ଭୋଇ, ଜାମଖୁଣ୍ଟା ସରପଞ୍ଚ ଉଜ୍ଜଳି ତାଣ୍ଡି, ଅନାଦି ଚରଣ ସାହୁ, ଏନ୍ଏଚ୍ଏମ୍ କନିଷ୍ଠ ଯନ୍ତ୍ରୀ ଦେବଦତ୍ତ ବିଶ୍ୱନାଥ ପ୍ରଧାନ ପ୍ରମୁଖଙ୍କ ଉପସ୍ଥିତିରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା।
ପାଞ୍ଚଟା ଭିତ୍ତି ସ୍ଥାପନା କାର୍ଯ୍ୟକଳାପ ଚାଲିছে। ମାନ୍ୟବର ଖାଉଟି ଓ ସମବାୟ ବିଭାଗ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଆଜି ଆସିବାର ଥିଲା। ଅକସ୍ମାତ କ୍ୟାବିନେଟ୍ ମିନିଷ୍ଟର ମିଟିଂ ହେବାର ଯୋଗୁଁ ସେ ପହଞ୍ଚି ନେଇ ପାରି। ତାଙ୍କର ଜାଗାରେ ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଭିତ୍ତି ସ୍ଥାପନା କରୁଛି। ପ୍ରଥମେ ନ୍ୟୁ PSC centre ଜାମଖୁଣ୍ଟାରେ ଭିତ୍ତି ସ୍ଥାପନା ସରିଲା। ଏ ଦ୍ୱିତୀୟଟା ହେମରା ରାନୀପୁର ମଲକାସୋଡ଼ା ଏ ବ୍ରିଜର ଭିତ୍ତି ସ୍ଥାପନା ସରିଛି ବିଜୁ ସେତୁରେ। ଏହାପରେ ଆମେ ଯାଉଛୁ କୌନ୍ସିଲ। କୌନ୍ସିଲରେ ଦୁଇଟା ପ୍ରୋଗ୍ରାମ ଅଛି। ଗୋଟେ ଅଛି ୱାଟର ସପ୍ଲାଇ କୌନ୍ସିଲ ଗ୍ରାମକୁ ଏବଂ କୌନ୍ସିଲ ଭରିଗୁବା ବ୍ରିଜଟା, ସେଟା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ ପାଖାପାଖି 6 କୋଟିର ଉର୍ଦ୍ଧ୍ୱ ଟଙ୍କାରେ ସେ ବ୍ରିଜ ବି ଭିତ୍ତି ସ୍ଥାପନା ରଖାଯାଉଛେ। ତାରପରେ ଲେରାପଦର ଆମର ଚୌଲସୁଖା ଏ ବ୍ରିଜ ମଧ୍ୟ ବିଜୁ ସେତୁରେ ରଖାଯିବ।
ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ଗ୍ରାମବାସୀଙ୍କ ପକ୍ଷରୁ ଏକ ପଟୁଆଳିରେ ଅତିଥିମାନଙ୍କୁ ପାଛୋଟି ନିଆଯାଇଥିଲା। ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିନାପାଲିର କେନ୍ଦୁପତ୍ର ରେଞ୍ଜ ଅଫିସ ଆନୁକୂଲ୍ୟରେ ବନାଞ୍ଚଳ ସ୍ତରୀୟ ପ୍ରଶିକ୍ଷଣ ଶିବିର ଓ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସମସ୍ତ ଋତୁକାଳୀନ କର୍ମଚାରୀଙ୍କୁ ନେଇ ବୈଠକ ଆୟୋଜିତ ହୋଇଥିଲା।
ସ୍ତରୀୟ କର୍ମଶାଳା ଓ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ପ୍ରୋଗ୍ରାମ ଆଜି ସିନାପାଲି ରେଞ୍ଜରେ ହୋଇଛି। ଏହି ପ୍ରୋଗ୍ରାମରେ ଆମର 2019 କେନ୍ଦୁପତ୍ର ସିଜନରେ ସମସ୍ତ ଋତୁକାଳୀନ କର୍ମଚାରୀ ଏବଂ ରେଗୁଲାର କର୍ମଚାରୀଙ୍କୁ ନେଇ ଏହି ବୈଠକ ହେଉଛି, ଏ ଶିବିର ହେଇଛି। ଏହି ଶିବିରରେ ସମସ୍ତଙ୍କୁ 2019 କେମିତି ଭଲ କାମ ହେବ, ଭଲ ବିକ୍ରି ହେବ, ଭଲ ପତ୍ର କିଣାଯିବ, ପତ୍ର ରଚେଇ ହେବ, ଏ ଉପରେ ସମସ୍ତଙ୍କୁ ବୁଝାଇ।
ଏହି ଅବସରରେ କିପରି ଅଧିକ ମାତ୍ରାରେ କେନ୍ଦୁପତ୍ର ଉତ୍ପାଦନ ହେବ, ଏଥିସହ ବିକ୍ରିର ମାତ୍ରା ବଢ଼ିବ, ଯେପରି କୌଣସି ଚାଷୀ ଅସୁବିଧାର ସମ୍ମୁଖୀନ ନ ହେବେ, ସେ ନେଇ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ସିନାପାଲି କେନ୍ଦୁପତ୍ର ରେଞ୍ଜ ଅଫିସର ସନ୍ତୋଷ ସୁନାନୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରଭାଜନ ପ୍ରଧାନ ସମ୍ମାନିତ ଅତିଥି ଭାବେ ପୂର୍ବତନ ରେଞ୍ଜ ଅଫିସର ତାରାକାନ୍ତ ପାତ୍ର, ସମିତି ଫରେଷ୍ଟର ରୁଦ୍ର ମାଧବ ଶବର, ଡିସେମ୍ବର ରଣା, ରିଙ୍କି ବାଗ, ବସନ୍ତ ମାଝୀ, ଚନ୍ଦ୍ରଧ୍ୱଜ ବାଗ, ଶମ୍ଭୁନାଥ ବେମାଲ ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ନୂଆପଡ଼ାରୁ ମୁଜାଫର ଖାଁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ନୂଆପଡ଼ା ଜିଲ୍ଲା ବେଡନ ବ୍ଲକ କଲାକୋଟ ସରସ୍ୱତୀ ଶିଶୁ ମନ୍ଦିରର ଦ୍ୱିତୀୟତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ଶିଳ୍ପପତି ଓ ସମାଜସେବୀ, ଜିଲ୍ଲା ପରିଷଦ ସଦସ୍ୟ, ବେଡେନ ବ୍ଲକର ଲମ୍ବୋଧର ନିଆଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବରେ ପାଲା ଗୀତ ମାଧ୍ୟମରେ ନୃତ୍ୟ ପରିବେଷଣ କରାଯାଇଥିଲା। ନୂଆପଡ଼ାରୁ ମୁଜାଫର ଖାଁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅଧୀନସ୍ଥ ଲାଠୋର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 105ତମ ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତରଣୀ ସୁନା, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିଶୁ ସାହିତ୍ୟିକ ଯୁଗଳ କିଶୋର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ରମେଶ ଚନ୍ଦ୍ର ସାମଲ ପ୍ରମୁଖ ଅତିଥିମାନେ ଯୋଗ ଦେଇଥିଲେ। ପରିଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଖପ୍ରାଖୋଲରୁ ଘନଶ୍ୟାମ ସରାଫଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।